ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବର୍ତ୍ତମାନ କରୋନା ଦିଶାହୀନ ହେଉଥିଲା ବେଳେ, ଗୋଷ୍ଠୀ ସଂକ୍ରମଣର ଆଶଙ୍କାକୁ ଏଡ଼େଇ ଦିଆଯାଉନଥିଲା ବେଳେ, ଆସନ୍ତୁ ଶାସ୍ତ୍ରରେ ଏକ ବାକ୍ୟ ମାନିବା। ଋଣ ଶେଷୋଗ୍ନିଶେଷଶ୍ଚ ବ୍ୟାଧିଶେଷସ୍ତଥୈବ ଚ ପୁନଶ୍ଚ ବର୍ଦ୍ଧତେ ଯସ୍ମାତ୍ ତସ୍ମାଚ୍ଛେଷଂ ନ ରକ୍ଷ୍ୟତେ। ଶାସ୍ତ୍ର କହିଲେ, ତିନୋଟି ଜିନିଷକୁ କୌଣସି ପ୍ରକାରେ ଆପଣ ଅବହେଳା କରିବେନି, ଏତେ ଟିକେ ଥିଲେ ମଧ୍ୟ ତାର ବିନାଶ କରିବେ। ପ୍ରଥମଟି ହେଲା ଋଣ। ଆପଣ ଋଣ କରିଛନ୍ତି, କହିବେ 10 ଟଙ୍କା ତ ଋଣ ଅଛି, କାଲି ସକାଳେ ତାକୁ ସୁଝିଦେବିନି, ଆଉ 20 ଟଙ୍କା ନେଇ ଆସିବେ। ଏମିତି ଧୀରେ ଧୀରେ ଋଣର ଭାର ଏତେ ବଢ଼ିବ, ଆପଣ ସୁଝି ପାରିବେନି, ଶେଷରେ ପାଗଳ ହେଇଯିବେ। ଦ୍ୱିତୀୟଟି ହେଲା ଅଗ୍ନି। ଅଗ୍ନି ସଂଯୋଗ ହେଇଛନ୍ତି, ଆପଣ କହିବେ ନାଇଁ କିଛି ହେବନି। ସେ ଅଗ୍ନି ଧୀରେ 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 ଏତେ ଜୋର ବ୍ୟାପିବ, ଆପଣ ତାର ପତ୍ତା ବି ପାଇବେନି। ଏବଂ 3 ନମ୍ବର କଥାଟି ହେଲା, ଯେଉଁଥିପାଇଁ ଶ୍ଲୋକର ଆବୃତ୍ତି ମୁଁ କରିଛି, ବ୍ୟାଧି ପୁନଶ୍ଚ ବର୍ଦ୍ଧତେ ଯସ୍ମା ତସ୍ମା ଶେଷଂ ନ ରକ୍ଷେତ ବ୍ୟାଧି ଶେଷ ତଥୈବ ଚ। ବ୍ୟାଧି ମାନେ ରୋଗ। ଆମେ ଯେକୌଣସି ବ୍ୟାଧି ହଉ, ତାର ଅବହେଳା କରିବା ଉଚିତ ନୁହେଁ। ତାର ସମୂଳ ବିନାଶ ନହେଲା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ ଦିଶାହୀନ ହେଉଛନ୍ତି କରୋନା, ଲଗାମ ଛଡ଼ା ହେଉଛନ୍ତି ମଣିଷମାନେ। ବହୁତ ଜାଗାରେ ଆମ ଭିତରେ ଭୟ ହିଁ ନାହିଁ। ଆସନ୍ତୁ ଭୟ କରିବା ସମୂଳ ବିନାଶ ହେଲା ପର୍ଯ୍ୟନ୍ତ କରୋନା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଶ୍ରାବଣ ମାସ ଶୁକ୍ଳପକ୍ଷ 25/7/2020 ଶନିବାର। ଚନ୍ଦ୍ରମା କନ୍ୟା ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ପଞ୍ଚମୀ, ଦିବା 12ଟା 2 ପରେ ଷଷ୍ଠୀ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ଦିବା 2ଟା 18 ପରେ ହସ୍ତା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 8ଟା 38ରୁ, ସରିବେ 10ଟା 15 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ହେବ ଉତ୍ତରା ଫାଲ୍ଗୁନି। ଦିବା 2ଟା 18 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ଆଜି ଘାତବାର ବୃଷ, ସିଂହ, କନ୍ୟା ରାଶି ପାଇଁ। ଘାତଚନ୍ଦ୍ର ବୃଷ ରାଶିର ହୋରାତ୍ର। ବାର ଦୋଷ, ପାପ ଶବ୍ଦ ଚନ୍ଦ୍ର ହେତୁ କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବାନି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10ଟା 15ରୁ 1ଟା 11, ରାତ୍ର 8ଟା 34ରୁ 10ଟା 47, ରାତ୍ର 12ଟା 15ରୁ 1ଟା 43, ରାତ୍ର 2ଟା 27ରୁ 3ଟା 55 ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ମାହେନ୍ଦ୍ର ବେଳା ନାହାନ୍ତି। ଅମୃତ ବେଳା ଦିବା 9ଟା 43ରୁ 1ଟା 11, ରାତ୍ର 8ଟା 34ରୁ 10ଟା 47, ରାତ୍ର 12ଟା 15ରୁ 1ଟା 43, ରାତ୍ର 2ଟା 27ରୁ 3ଟା 55 ପର୍ଯ୍ୟନ୍ତ ରହିବେ। ବୃଷ ରାଶିରେ ରହିବେ ଶୁକ୍ର, ମିଥୁନ ରାଶିରେ ରାହୁ ଆଉ ବୁଧ, କର୍କଟ ରାଶିରେ ରବି, କନ୍ୟା ରାଶିରେ ଚନ୍ଦ୍ରମା, ଧନୁ ରାଶିରେ ବୃହସ୍ପତି ଆଉ କେତୁ, ମକର ରାଶିରେ ଶନି ଏବଂ ମୀନ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ସହିତ ଆଜିର ଦିନଚର୍ଯ୍ୟା ଆରମ୍ଭ ହେଉଛନ୍ତି। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ନାଇନ୍ ଅଫ୍ ୱାନ୍ସ ଏବଂ ଦ ହ୍ୟାଙ୍ଗମ୍ୟାନ୍ ଆସୁଛନ୍ତି। ଆଜି ଷଷ୍ଠ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କାହା ଉପରେ ଭରସା ନକରି, ବିଶ୍ୱାସ ନକରି ଆପଣ ନିଜ କାମକୁ ନିଜେ ଆଜି ଆରାମସେ କରିବାକୁ ଚାହିଁବେ। ଗୋଟେ ଅଜବ ନିଶା, ଅଜବ ଝୁଙ୍କ, ଯେଉଁ କାମକୁ ନ ହେଇପାରୁଥିବା କାମକୁ ମଧ୍ୟ ଆପଣ କରିବାକୁ ଚେଷ୍ଟିତ ହେବେ ବା କରିବାକୁ ଇଚ୍ଛା ପ୍ରକାଶ କରିବେ ଏବଂ ପାରିବେ ମଧ୍ୟ। ୟା ଭିତରେ ଆପଣ କିଛି ଶିଖିବେ, କିଛି ନୂଆ କରି ଦେଖେଇବାର ଝୁଙ୍କ ଆପଣଙ୍କ ଭିତରେ ଆସିବ। ଦ୍ୱିତୀୟ ଭାବରେ ଶୁକ୍ର ରହିବା, ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ହେବା ବୁଧଙ୍କ ପାଖକୁ, ବିଭିନ୍ନ ଦିଗ ପ୍ରତି ଆପଣଙ୍କର ଆକର୍ଷଣର କଥା କହୁଛନ୍ତି। ପାରିବାରିକ ଜୀବନ ବେଶ ଶାନ୍ତପୂର୍ଣ୍ଣ ରହିବ, ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ଜମିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ବୃଷ ରାଶି, Eight of Pentacles, Three of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ ଆଜି ନିଜ କଥା କମ୍, ଆଜି ଭବିଷ୍ୟତର କଥା ବେଶୀ ଆପଣ ଚିନ୍ତା କରିବେ। ନିଜ ଛୁଆମାନଙ୍କର ଭବିଷ୍ୟତ ପ୍ରତି ବେଶୀ ଆପଣ ଯତ୍ନବାନ ହେବେ। ସେମାନଙ୍କ ଭବିଷ୍ୟତ ସମ୍ପର୍କରେ ଆକଳନ କରିବାକୁ ଇଚ୍ଛା ହେବ। ସେମାନଙ୍କ ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିବାକୁ ଇଚ୍ଛା ହେବ। କିଛି ଆର୍ଥିକ ଅଭିବୃଦ୍ଧିର କଥା ଦେଖାଯାଉଛନ୍ତି, ଆର୍ଥିକ ବିକାଶର କଥା ଦେଖାଯାଉଛନ୍ତି, ଆର୍ଥିକ ସଞ୍ଚୟର କଥା ମଧ୍ୟ ଦେଖାଯାଉଛନ୍ତି। କର୍ମ ପ୍ରତି ଆପଣଙ୍କର ଆଗ୍ରହ ବହୁତ ରହିବ। ଆଜି କର୍ମ ପ୍ରତି ପୁରା ସଂଶ୍ଳିଷ୍ଟ ଆପଣ ରହିବେ। କର୍ମ ପ୍ରତି ଆପଣଙ୍କର ଜୀବନଚର୍ଯ୍ୟା ବେଶ ସଂଶ୍ଳିଷ୍ଟଦାୟକ ରହିବ। କୌଣସି ଏକ କାମରେ ପୁରା ଏନଗେଜ୍ ରହିବେ ଆପଣ। ରିଲେସନସିପ୍କୁ ନେଇକରି ମଧ୍ୟ ଆପଣ ବେଶ ହସ ଖୁସିରେ ରହିବେ। ଯେହେତୁ ଲଗ୍ନ ଭାବରେ ଶୁକ୍ର ରହୁଛନ୍ତି, କିଛି ନୂଆ ରିଲେସନସିପ୍ ମଧ୍ୟ ତିଆରି ହେଇପାରେ। ଦ୍ୱିତୀୟ ଭାବରେ ରାହୁ ବୁଧ, କିଛି ନୂଆ ରିଲେସନସିପ୍ର କଥା, କିଛି ସମ୍ପର୍କର ଦୃଢ଼ତାର କଥା ମଧ୍ୟ କହୁଛନ୍ତି। ବିଦ୍ୟାର୍ଥୀମାନେ ଟିକେ ପାଠପଢ଼ା ପ୍ରତି ବିମୁଖ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି।
ମିଥୁନ ରାଶି, The Empress, Nine of King of Cup, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ, କାରଣ ମା ଲକ୍ଷ୍ମୀଙ୍କର ଆଶିଷ ଆଜି ଆପଣଙ୍କ ଉପରେ ପଡ଼ିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣ ଆଜି ପାଇବେ। କିଙ୍ଗ ଅଫ୍ କପ୍ସ ଦାୟିତ୍ୱବୋଧରେ ବୃଦ୍ଧିର କଥା କହନ୍ତି। ଅନେକ ଲୋକ ଆପଣଙ୍କ ଉପରେ ଭରସା କରିବେ, ବିଶ୍ୱାସ କରିବେ, କିଛି ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରିବେ। ପାରିବାରିକ ଜୀବନଚର୍ଯ୍ୟାର କଥା କହିଲେ ଅଯଥା କଥାକୁ ନେଇ କଳହର ବାତାବରଣ ତିଆରି ହେବ। କେହି କାହା କଥା ନ ବୁଝିପାରି ପରସ୍ପର ପରସ୍ପରକୁ ସନ୍ଦେହର ବାତାବରଣ ଭିତରେ ବୁଡ଼େଇକି ରଖିବେ। ରିଲେସନସିପ୍କୁ ନେଇକରି ମଧ୍ୟ ଆପଣ ସନ୍ଦେହ ଭିତରେ ରହିପାରନ୍ତି। ଆର୍ଥିକ ଦିଗର କଥା କହିଲେ ଆର୍ଥିକ ଦିଗ ବହୁତ ପରିମାଣରେ ବଢ଼ିଯିବ। ପାର୍ଟନରସିପ୍ କାରବାରରେ ଲାଭର କଥା ମଧ୍ୟ ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ନିଶ୍ଚୟ ଭାବରେ ରହିବ, କାରଣ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, ଲଗ୍ନସ୍ଥ ରବି, the Hierophant, Five of Wands ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଟିକେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କଲେ ମଧ୍ୟ କାହା ସହିତ ତୁ ତୁ ମେ ମେ ହେଇପାରେ। ବିନା କଥାରେ, ବିନା କାରବାରରେ ବଚସା ହେବାର କିଛି କଥା ମଧ୍ୟ ଦେଖାଯାଉଛନ୍ତି, କିନ୍ତୁ କିଛି କ୍ଷତି ଆପଣଙ୍କର ହେବନି। ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ, ଗେନିଂ ହେବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, କିନ୍ତୁ କିଛି ଲୋକ ଶତ୍ରୁତା ଆଚରଣ ଆପଣଙ୍କ ଉପରେ କରିପାରନ୍ତି। କର୍କଟ ରାଶି, ଲଗ୍ନସ୍ଥ ରବି, ଦ୍ୱାଦଶସ୍ଥ ରାହୁ ବୁଧ, କିଛି ମିତ୍ରଙ୍କ ସହିତ ଶତ୍ରୁତାର କଥା କହୁଛନ୍ତି। ଯେଉଁମାନଙ୍କୁ ଆପଣ ହେଲ୍ପ କରିଥିଲେ, ସେଇମାନେ ହିଁ ଶତ୍ରୁ ଉଭା ହେବେ, ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ଜୀବନଚର୍ଯ୍ୟା ଆପଣଙ୍କର ବହୁତ ବେଶୀ ଭଲ ରହିବ। ରିଲେସନସିପ୍କୁ ନେଇକରି ଆପଣ ଖୁସି ରହିବେ। ପତି ପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ସେମାନଙ୍କର ପାଠପଢ଼ା ପ୍ରତି ସୁନ୍ଦର ଆକର୍ଷଣ ରହିବ। ଆଜି ବୁଲାବୁଲିରେ କିଛି ସମୟ କଟିପାରେ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ସିଂହ ରାଶି, ଟିକେ କେୟାରଫୁଲ୍ ରହିବେ, କାରଣ ଦ୍ୱାଦଶ ଭାବରେ ରବି ରହିଲେ ଆପଣଙ୍କ ପାଇଁ କିଛି ଫାଇନାନ୍ସିଆଲ ଅବଷ୍ଟାକଲ ତିଆରି କରୁଛନ୍ତି। ବାକି ରହିଲା Ten of Swords, Queen of Wands, କିଛି ଗୋଟେ ଚିନ୍ତା, କିଛି ଗୋଟେ କଥା, କିଛି ଗୋଟେ ମାନସିକ ଶାନ୍ତି, ମାନସିକ ଅବସାଦ ଆପଣଙ୍କ ପାଇଁ ଦେଖା ଦେଇପାରେ। ଆଜି କିଛି ଚିନ୍ତାମଗ୍ନ ଆପଣ ରହିପାରନ୍ତି। କାହାର କମିଟମେଣ୍ଟ ପୁରା ନ କରିପାରେ, କାହାକୁ ଦେଇଥିବା ଆଶା ଭରସା ଆପଣ ପୁରା ନ କରିପାରି ଟିକେ ସ୍ତବ୍ଧ ହୋଇଯାଇପାରନ୍ତି। ଟିକେ ଆପଣଙ୍କ ମାନସିକ ପ୍ରେସର ଗୋଟେ ଯେମିତି କହନ୍ତି ମାନସିକ ଚାପ, ମାନସିକ ପ୍ରେସର ଭିତରେ ଆଜିର ଦିନଟି ଆପଣଙ୍କର କଟିପାରେ। ରିଲେସନସିପ୍କୁ ନେଇକି ବେଶ ବଢ଼ିଆ ରହିବେ, କାରଣ କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଲଭ୍ ରୋମାନ୍ସ ଫେଦିନ୍ର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ମଧ୍ୟ ବେଶ ଆକର୍ଷଣ ରହିବ, କିନ୍ତୁ ଆଜିର ଦିନରେ କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଏତେ ବେଶୀ ଭଲ ସୁହାଇବ ନାହିଁ। ପ୍ରିୟ ପରିଜନ, ବନ୍ଧୁ, ମଣିଷମାନଙ୍କ ସହିତ ଆପଣ କିଛି ସମୟ ମୌଜ ମଜଲିସରେ ମଧ୍ୟ କଟେଇ ପାରନ୍ତି। ସୂର୍ଯ୍ୟ ଦର୍ଶନ କରନ୍ତୁ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କନ୍ୟା ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ ସାଙ୍ଗକୁ ଦ ଟାୱାର, ଲଗ୍ନସ୍ଥ ଚନ୍ଦ୍ରମା, ଏକାଦଶସ୍ଥ ରବି, ଦଶମସ୍ଥ ରାହୁବଦ୍ଧ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ପାତର ଅନ୍ତର ଭାବର ଶିକାର ଆପଣ ହେଇପାରନ୍ତି। ଆସୁଥିବା ସୁଯୋଗର ସଦୁପଯୋଗ ନ କରିପାରି ପଶ୍ଚାତାପ କରିପାରନ୍ତି। ଦ ଟାୱାର, କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ, କିଛି ଗୋଟେ ପ୍ଲାନିଂ କରିବେ, କିଛି ପ୍ଲାନିଂ ମଧ୍ୟ ଫସର ଫାଟି ଯାଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯୋଜନା ମୁତାବକ କାର୍ଯ୍ୟ କରିବା ଦରକାର। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କଲେ ଆପଣ ନିଶ୍ଚୟ ଭାବରେ ସକ୍ସେସ୍ ହେବେ। ବିନା ଯୋଜନାରେ କାର୍ଯ୍ୟ କଲେ ଆପଣଙ୍କୁ ଅନସକ୍ସେସ୍ର ରାସ୍ତା ଦେଖିବାକୁ ମିଳିପାରେ। କିନ୍ତୁ କିଛି ନୂଆ କାମ ମିଳିପାରେ, ନୂଆ କାମ ପ୍ରତି ଆଗ୍ରହ ବହୁତ ପ୍ରକାଶ କରିପାରେ। କାହା ସହିତ ନୂଆ ରିଲେସନସିପ୍ ମଧ୍ୟ ତିଆରି ହୋଇପାରେ। ଆର୍ଥିକ ବ୍ୟାକଗ୍ରାଉଣ୍ଡରୁ ଦେଖିଲେ ଅର୍ଥକୁ ନେଇ କିଛି ମାନସିକ ଟେନସନ୍ ଭିତରେ ଆପଣ ରହିପାରନ୍ତି। ଆପଣ ସବୁ କାର୍ଯ୍ୟ ସରିଯାଇଥିବା, ଆପଣ ପାଇବାକୁ ଆଶାୟୀ ଥିବା ଅର୍ଥ ସବୁ ଆପଣଙ୍କ ପାଇଁ ହୁଏତ ଆପଣଙ୍କ ପାଖ ପର୍ଯ୍ୟନ୍ତ ଆସିବାରେ ବାଧକ ହେଇପାରେ ବା ବାଧା ସୃଷ୍ଟି ହେଇପାରେ, ଯେଉଁଥିପାଇଁ ଆପଣ ମାନସିକ ପ୍ରେସରରେ ରହିପାରନ୍ତି। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, କିଙ୍ଗ ଅଫ୍ ୱାନ୍ସ ଏବଂ ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତୁଳା ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ଚନ୍ଦ୍ରମା ରହିଲେ ଏବଂ ଦଶମ ଭାବରେ ରବି ରହିଲେ କର୍ମ ଜୀବନ ପ୍ରତି ଆପଣଙ୍କର ଆଗ୍ରହ ବହୁତ ପ୍ରକାଶ ପାଇବ। ଆପଣଙ୍କ କର୍ମ ପ୍ରତି ଡେଡିକେସନ୍ ରହିବ। ନୂଆ କାମରେ ଆପଣ ନିଶ୍ଚୟ ଭାବରେ ଯୋଗ ଦେବେ, ମନ ଦେବେ। କିଛି କାର୍ଯ୍ୟକୁ ଆପଣ ସହଜରେ ମଧ୍ୟ ହାସଲ କରିବେ, କିନ୍ତୁ ଯେତିକି ନିଡ୍ ରହିଛି ଆପଣଙ୍କ ପାଇଁ, ସେ ଆବଶ୍ୟକତା ଆପଣଙ୍କ ପୂରଣ ନ ହୋଇପାରେ। ଅର୍ଥକୁ ନେଇକି ମାନସିକ ଶାନ୍ତି ରହିପାରେ। ପରିବାରରେ କାହାର ସ୍ୱାସ୍ଥ୍ୟର ଉନ୍ନତି ନ ହେବା, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ଅବନତି ହେବା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଅସୁବିଧା ତିଆରି କରିପାରେ ବା କିଛି ପ୍ରୋବ୍ଲେମ୍ ତିଆରି କରିପାରେ ବା ମାନସିକ ଶାନ୍ତି ମଧ୍ୟ ତିଆରି କରିପାରେ। କିଛି କଥାକୁ ନେଇ ଆପଣଙ୍କ ଭିତରେ ଚିନ୍ତା ଆସିପାରେ, କିନ୍ତୁ ଆଜିର ଦିନରେ କିଛି ନୂଆ କଥା ଆପଣ ନୂଆ କଥା ଭାବିପାରନ୍ତି, କିଛି ନୂଆ କଥାର ଷ୍ଟେପ୍ ନେଇପାରନ୍ତି, ଯାହା ଆପଣଙ୍କ ପାଇଁ ସକ୍ସେସ୍ ମଧ୍ୟ ହେବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଲାଭବାନ ହେବେ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିବାହକୁ ନେଇ ନୂଆ ସୁଖଦ ଖବର ଆପଣ ପାଇବେ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏବେ ବିଛା ରାଶିର କଥା। ଏଇଟ୍ ଅଫ୍ ୱାନ୍ସ ସାଙ୍ଗକୁ ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଏକାଥରେ ବହୁତ କାମ ଆରମ୍ଭ କରିବେ ଆଉ ସବୁ କାମକୁ ଶେଷ ବି କରିବେ। ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଆପଣ କମ୍ ପରିଶ୍ରମରେ ଅଧିକ ଲାଭ ମଧ୍ୟ ଆଜିର ଦିନରେ ପାଉଛନ୍ତି। ନାଇଟ୍ ଅଫ୍ ସୋର୍ଡସ୍, ବେପରୁଆ ହେବେ, ଲଗାମ ଛଡ଼ା ହେବେ। ଆପଣଙ୍କ ଜିଦ୍ ଆଗରେ କାହାରି କାକୁତି ବିନତି ହେବା, କାହାରି କଥା ମଧ୍ୟ ପାସଙ୍ଗରେ ପଡ଼ିବନି। ଧନୁରାଶି, ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନରେ ଯାହା ଚିନ୍ତା କରିବେ, ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ତା ସହିତ ରିଲେସନସିପ୍ ବହୁତ ବେଶୀ ଷ୍ଟ୍ରଙ୍ଗ ହୋଇପାରେ। କିଛି ନୂଆ କଥା ଆପଣ କରିବାର ସଂକଳ୍ପବଦ୍ଧ ହେବେ, କିଛି ନୂଆ କାର୍ଯ୍ୟ କରିବେ ମଧ୍ୟ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ଯେଉଁମାନେ ହୋଟେଲ ବିଜନେସ୍ କରୁଛନ୍ତି ଖାଦ୍ୟ ପଦାର୍ଥକୁ ନେଇ, ସେମାନେ ବିଶେଷ ଭାବରେ ଲାଭବାନ ହେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, the sun, six of pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଧନୁରାଶି ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ସକାଳର ସୂର୍ଯ୍ୟୋଦୟ ପରି ଆଜିର ଦିନର ପ୍ରଭାବ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ, କାରଣ ଚନ୍ଦ୍ରମା ସ୍ଥାନ ପରିବର୍ତ୍ତନ ହୋଇସାରିଛନ୍ତି। ଅଷ୍ଟମରେ ଥିଲେ, ନବମରେ ଥିଲେ, ଏବେ ଦଶମ ଭାବକୁ ପଳାଇ ଆସିଛନ୍ତି। କର୍ମ ପ୍ରତି ଆଗ୍ରହ, କର୍ମ ଜୀବନ ପ୍ରତି ଆଗ୍ରହ, କର୍ମକ୍ଷେତ୍ରରେ ଉନ୍ନତି, କର୍ମକୁ ନେଇକି ଲାଗି ରହିଥିବା ଚିନ୍ତାରୁ ଆପଣ ମୁକ୍ତ ପାଇବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସୁଖଦ ରହିବ, ବେଶ ସମ୍ଭାବନାମୟ ରହିବ। ଧନୁରାଶି ବ୍ୟକ୍ତିମାନେ କିଛି ଟାର୍ଗେଟକୁ ଆଚିଭ୍ କରିବେ, କିଛି ଟାର୍ଗେଟକୁ ଫୁଲଫିଲ୍ ମଧ୍ୟ କରିବେ। ବିଦ୍ୟା ପ୍ରତି ଆଗ୍ରହ ବହୁତ ବିଦ୍ୟାର୍ଥୀମାନଙ୍କର ରହିବ। ଲଭ ରିଲେସନରେ, ଲଭସିପ୍ରେ ଆପଣ ନିଶ୍ଚିତ ଭାବରେ ସୁଖଦ ଅନୁଭବ ଆପଣଙ୍କ ପାଇଁ ରହିଛନ୍ତି। ସେ ପତି ପତ୍ନୀ ହେଇପାରନ୍ତି, ଜୀବନସାଥୀ ହେଇପାରନ୍ତି, ବନ୍ଧୁ ବି ହେଇପାରନ୍ତି। ଆତ୍ମୀୟ ସ୍ୱଜନମାନଙ୍କ ସହିତ ବହୁତ ବେଶୀ ସମୟ କଟିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଫୋର୍ ଅଫ୍ ୱାନ୍ ସାଙ୍ଗକୁ ନାଇନ୍ ଅଫ୍ କପ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଶନି, ତା ସାଙ୍ଗକୁ ନବମସ୍ଥ ଚନ୍ଦ୍ର, ଇଏ କଥା ଗୁଡ଼ାକ ଆପଣଙ୍କ ପାଇଁ ଭଲରେ ମଧ୍ୟ ନିଶ୍ଚୟ ଭାବରେ କଟିଲା ଭଳି ଦେଖାଯାଉଛନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଜୀବନସାଥୀଙ୍କ ସହିତ ବହୁତ ବେଶୀ ମୁହୂର୍ତ୍ତ ଆପଣ କଟେଇବେ। କିଛି ବହୁତ ଦିନରୁ ପଡ଼ି ରହିଥିବା କାମକୁ ଆଉଥରେ ଆରମ୍ଭ କରିବେ। କିଛି ଅଟକିଥିବା ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। କିଛି ସୁନ୍ଦର ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଆପଣଙ୍କର ସଫଳ ବି ହେବ, ସେ ନିଷ୍ପତ୍ତିରେ ଆପଣ ସକ୍ସେସ୍ ବି ହେବେ। ମକର ରାଶିର ବ୍ୟକ୍ତିମାନେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ, କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ମକର ରାଶି, ଲଗ୍ନସ୍ଥ ଶନି, ନିଜ ଲୋକମାନଙ୍କ ସହିତ ଶତ୍ରୁତା ତିଆରି କରିବେ। ଆପଣ ଭଲ କଥା କହୁଥିବେ, ଭଲ କାର୍ଯ୍ୟ କରିବାକୁ କହୁଥିବେ, କିନ୍ତୁ ଅନ୍ୟମାନେ ତା'ର ଭୁଲ ଅର୍ଥ ନେବେ, ଯେଉଁଟା ଆପଣଙ୍କୁ ମାନସିକ ଅଶାନ୍ତି, ମାନସିକ ଅବସାଦର କାରଣ ହୋଇପାରେ। ଓମ୍ ସଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। Queen of pentacles, four of swords, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ଗୋଟେ ଅଜଣା ଭୟ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଶତ୍ରୁମାନଙ୍କର ପ୍ରାବଲ୍ୟତା ଆପଣଙ୍କୁ ଭୀତତ୍ରସ୍ତ କରିପାରେ ବା ବ୍ୟତିବ୍ୟସ୍ତ କରିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବାକ୍ସଂଯମ ଆଚରଣ କରିବେ। ମୋଟେ ବି ରାଗିବେନି, ଚିଡ଼ିବେନି, ବିରକ୍ତି ଭାବ ପ୍ରକାଶ କରିବେନି। ଆଜିର ଦିନରେ ଯେତେ କଣ୍ଟ୍ରୋଭର୍ସିଠୁ ଦୂରେଇକି ରହିବେ, ସେଇଟା ଆପଣଙ୍କ ପାଇଁ ଗୋଟେ ଭଲ ଡିସିସନ୍ ରହିବ। କୁମ୍ଭ ରାଶି, ଆପଣ ନେଉଥିବା ନିଷ୍ପତ୍ତିକୁ ଭାବି ଚିନ୍ତିକି ନିଅନ୍ତୁ। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜି ଦିନରେ କିଣନ୍ତୁ ନାହିଁ। ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ, କାରଣ ଦ୍ୱିତୀୟ ଭାବରେ ମଙ୍ଗଳ ରହିବା, ଅଷ୍ଟମ ଭାବରେ ଚନ୍ଦ୍ର ରହିବା ଭାଇ ଭାଇ ଭିତରେ ବିରୋଧାଭାସ ତିଆରି କରିଥାଏ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବାକୁ ସୂଚନା ଦେଇଥାଏ। କିନ୍ତୁ ବନ୍ଧୁମାନଙ୍କ ସହିତ ସମ୍ପର୍କ ଭଲ ରହିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। କିଛି ପାଇ ଆପଣ ଖୁସି ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଲାଲ ମସୁର ଡାଲିର ଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଅନ୍ତିମ ରାଶି ଆଡ଼କୁ ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ six of wands, knight of pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ପଦାଙ୍କ ଅନ୍ୟମାନେ ଅନୁସରଣ କରିବେ। ଆପଣ ସକ୍ସେସ୍ ହେବେ କୌଣସି ଏକ କାର୍ଯ୍ୟରେ। ଆପଣଙ୍କ କଥା ଅନ୍ୟମାନେ ସହଜରେ ବିଶ୍ୱାସ କରିନେବେ। ଆପଣଙ୍କ ପ୍ରତି ଥିବା ବିଶ୍ୱାସ ବୋଧ ଦ୍ୱିଗୁଣିତ ହେବ ଅନ୍ୟମାନଙ୍କର। ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ସିକ୍ସ ଅଫ୍ ୱାନ୍ସ, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କିଛି ଶୁଭ ଖବରର ପ୍ରାପ୍ତର କଥା କହନ୍ତି, କିଛି ଜୀବନଚର୍ଯ୍ୟାରେ ପରିବର୍ତ୍ତନର କଥା କହନ୍ତି, କିଛି ଆନନ୍ଦର କଥା କହନ୍ତି, କିଛି ନୂଆ କରି ଦେଖିବାର ନିଶା ଝୁଙ୍କ, ସଫଳତା ହାସଲ କରିବାର କଥା କହିଥାନ୍ତି। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ବେଶ ସମୃଦ୍ଧିଦାୟକ ରହିବ। କିଛି ନୂଆ କରି ଦେଖିବାର ନିଶା ଆପଣଙ୍କ ଭିତରେ ଆସିବ। ପ୍ରପର ପ୍ଲାନିଂ ହିସାବରେ ବହୁତ କିଛି କାମ ଆପଣ କରିବେ। ରିଲେସନସିପ୍ ଦୃଷ୍ଟିରୁ ଦେଖିଲେ ଦିନଟି ଭଲରେ କଟିବ ଆପଣଙ୍କ ପାଇଁ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଆଜି ଶନିବାର ଅଛନ୍ତି ତ ଆପଣ କ'ଣ କରିବେ ନା, ଦକ୍ଷିଣ କାଳୀଙ୍କୁ ଆଜି ଦର୍ଶନ କରିପାରୁଛନ୍ତି ନାହିଁ ତ ଆପଣ ଆଜି ନିଜେ ଘରେ ହନୁମାନଜୀଙ୍କର ଓମ୍ ହୁଂ ହନୁମନ୍ତେ ନମଃ, ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଯଦି 108 ଥର, 1008 ଥର, 508 ଥର ଏମିତି କିଛି ନମ୍ବରର ଯଦି ଜପ ଆପଣ ଅନୁଷ୍ଠାନ ଘରେ କରୁଛନ୍ତି, ହନୁମାନଙ୍କ ସାମ୍ନାରେ କରୁଛନ୍ତି, ପ୍ରତିଟି ବିପଦ ଆପଣଙ୍କ ଆଗରୁ ଦୂରେଇ ଯିବ ଏବଂ ଆପଣ ଯାହା ମାନସିକ କରିବେ ସେ ମାନସିକ ଆପଣ ପାଇବେ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ ଯଦି ଭଲ ଲାଗୁଛି, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ପ୍ରତି ଭିଡ଼ିଓର ଅପଡ଼େଟ୍ ହେବା ପାଇଁ ବା ପ୍ରତି ଭିଡ଼ିଓକୁ ଲିଙ୍କରେ ପାଇବା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଏବେ ବିଦାୟ ନେଉଛି, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।